ଶରଧାବାଲି ନିକଟରେ ଅବସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ରବିବାର ଦିନ ଶ୍ରୀକଳା ନୃତ୍ୟୋତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଗୁଣ୍ଡିଚା ବିହାର ସ୍ଥିତ ଶ୍ରୀକଳା ନିକେତନର ନୂତନ କକ୍ଷ ଓ ଶିଳା ମାନ୍ୟବର ବାଚସ୍ପତି ମହୋଦୟା ସୁରମା ପାଢ଼ୀ, ପ୍ରାକ୍ତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ମାନ୍ୟବର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ କରକମଳରେ ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ, ସମ୍ମାନିତ ଅତିଥି ପଞ୍ଚାନନ କାନୁନଗୋ, ପ୍ରାକ୍ତନ ଅର୍ଥମନ୍ତ୍ରୀ, ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅର୍ଥମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ନୃତ୍ୟଗୁରୁ ଗୋବିନ୍ଦ ପାଳ, ଗୁରୁ ସ୍ନେହପ୍ରଭା ସାମନ୍ତରାୟ, ଗୁରୁ ନାରାୟଣ ପାଣ୍ଡେ, ବରିଷ୍ଠ ବାଦ୍ୟକାର ଓ ସାହିତ୍ୟିକ ଗୁରୁ ଆର୍ତ୍ତତ୍ରାଣ ଶତପଥୀ, ସଙ୍ଗୀତରେ ଗୁରୁ ସଙ୍ଗୀତା ଗୋସାଇଙ୍କୁ ଶ୍ରୀକଳା ନୃତ୍ୟୋତ୍ସବ 2025 ସମ୍ମାନରେ ସମ୍ମାନିତ କରାଯାଇଥିଲା। ଯୁବ ପ୍ରତିଭା ଜାପାନର ପ୍ରସିଦ୍ଧ ଡ୍ରମ୍ ବାଦକ ସୁଏସି ମିୟାହାରା, ଓଡ଼ିଶୀ ନୃତ୍ୟରେ ଅସ୍ମିତା ଦାସ ଓ ଅନୁଷ୍ଠାନର ଛାତ୍ରୀ ତେଜସ୍ୱିନୀ ତ୍ରିପାଠୀ, କୁଚିପୁଡ଼ି ନୃତ୍ୟରେ ରାଧାଶ୍ୟାମ ତରାଇଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନ ଶ୍ରୀକଳା ନିକେତନ ଗୁରୁ ରୋଜାଲିନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ମଙ୍ଗଳାଚରଣୀ, ପଲ୍ଲବୀ ନୃତ୍ୟ, ଶ୍ରୀ ଗଣେଶ, ଚତୁର୍ଭୁଜ ଜଗନ୍ନାଥ, ମୋ ଜଗା କାଳିଆ, ଶ୍ରୀକୃଷ୍ଣ ନୃତ୍ୟ ଓ ମାଆମାନଙ୍କ ଦ୍ୱାରା ପରିବେଷିତ ମହାରାସ ପରିବେଷଣ କରାଯାଇଥିଲା। ପୁରୀ ଡ୍ୟାନ୍ସ ଏକାଡେମୀର ଗୁରୁ ନାରାୟଣ ପାଣ୍ଡେଙ୍କ ଦଳ ଦ୍ୱାରା ଓଡ଼ିଶୀ ନୃତ୍ୟ ଓ ରାଧେଶ୍ୟାମ ତରାଇଙ୍କ ଦ୍ୱାରା କୁଚିପୁଡ଼ି ନୃତ୍ୟ ପରିବେଷଣ କରାଯାଇଥିଲା। ସମସ୍ତ କଳାକାରମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ଅତିଥି ଡକ୍ଟର ନୀଳାଞ୍ଚଳ ସିଂ, ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଡକ୍ଟର ଲକ୍ଷ୍ମଣ ପଣ୍ଡା, ବିଶ୍ୱରଞ୍ଜନ ଖଟେଇ, ଡକ୍ଟର ରଜନୀକାନ୍ତ ନାୟକ, ସଂଗ୍ରାମ କେଶରୀ କାନୁନଗୋ, ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ମାନ୍ୟବର ବିଧାୟକ କୋରେର ଆକାଶ ଦାସ ନାୟକ, ପ୍ରଦୀପ ମାଝୀ, ଏମ୍ପି ନବରଙ୍ଗପୁର, ରଞ୍ଜନ ମହାନ୍ତି, ଉପସଭାପତି ଶ୍ରୀକଳା ନିକେତନଙ୍କ ହାତରେ ପୁରସ୍କାର ବିତରଣ କରାଯାଇଥିଲା। ଅନୁଷ୍ଠାନ ବିଷୟରେ ଆଲୋଚନା କରିବା ସହ ସମସ୍ତେ ସମ୍ପାଦିକା ଗୁରୁ ରୋଜାଲିନ ମହାନ୍ତିଙ୍କୁ ସ୍ୱାଗତ ଜଣାଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସଞ୍ଜୀବ ରଥ ଶର୍ମା ଓ ଗୁରୁ ରୋଜାଲିନ ମହାନ୍ତି କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ମ୍ୟାଡ଼ାମ, ଟିକେ ହାତ ଲଗେଇ। ମ୍ୟାଡ଼ାମ, ଟିକେ ହାତ ଲଗେଇ।
ଦୀପଟା ସାଇଡ୍ କରିଦିଅ, ଦୀପଟା ସାଇଡ୍ କରିଦିଅ, ଜଳୁଛି ନା ଦୀପଟା ସାଇଡ୍।
ଟିକେ ରୋଜାଲିନ, ସାଇଡ୍ ଟିକେ ଆସ ରୋଜାଲିନ। ସେପଟକୁ ଆସ ମ୍ୟାଡ଼ାମ। ସେ କହିଛି। ମ୍ୟାଡ଼ାମ, ଟିକେ ଲୁକ୍ ଟିକେ। ମିଳିଯିବ, ପୁରା ଫୁଲ୍ ମିଳିଯିବ। ରୋଜାଲିନ, ବୁଲିଯା, ରୋଜାଲିନ, ବୁଲିଯା। ଆଉ ଟିକେ ପାଖକୁ ଆସ। Thank you, madam. Okay, thank you.
Surendranath Tarai ମଞ୍ଚରେ।
ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ଆମ ସହିତ ମଞ୍ଚରେ ଯୋଡ଼ି ହୋଇଛନ୍ତି ଏବଂ ମୁଁ ଅନୁରୋଧ କରିବି ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଦ୍ୱାରା ସମସ୍ତଙ୍କୁ ଟିକେ ଚନ୍ଦନ ସିନ୍ଦୁର।
ଶ୍ରୀକଳା ନୃତ୍ୟ ଉତ୍ସବର ଯେଉଁ ଆଜି ପର୍ଯ୍ୟନ୍ତ ଆୟୋଜନ ଚାଲିଛି ଦୀର୍ଘ 2 ମାସ ଧରି, ସମସ୍ତଙ୍କର କେତେ ଚେଷ୍ଟା ରହିଛି, ସେଥିପାଇଁ ଜୟ ଜଗନ୍ନାଥଟା ଟିକେ ଜୋର ହେବା ଦରକାର। ତାଙ୍କ ଡ୍ରମ୍ ବାଦନ ଦେଖିଲେ ଆପଣ ଦେଖିକି ମନ ଛାଡ଼ିବନି, ଆଉ ଥରେ ଦେଖିବାକୁ ୱାନ୍ସ ମୋର୍ ପରଫର୍ମାନ୍ସ ତାଙ୍କର ସବୁବେଳେ ଥାଏ। ସମସ୍ତେ ଟିକେ ହାତ ଉପରକୁ କରି ତାଙ୍କ ପାଇଁ କ୍ଲାପ୍ କରିବେ।
ଟିକେ କରି କରତାଳି ଦିଅନ୍ତୁ।
ସମସ୍ତେ ନମସ୍କାର। କେମିତି ଅଛନ୍ତି? ଆଚ୍ଛା, ଟିକେ। ମୋର ନାମ Tsuyoshi Miyahara, ମୁଁ ଜାପାନରୁ ଆସିଛୁ। This time, thank you very much. So very beautiful program and so very beautiful person. Actually, I came from to Puri 2014 first time. And then every year coming to Puri. I like very, very much Puri because Puri people is a very beautiful people.
National international କ୍ଷେତ୍ରରେ ମଧ୍ୟ ସେ ଜଣେ। ମୁଁ ଟିକେ ଯେଉଁ ମଞ୍ଚ ଆରମ୍ଭ କରିବା ପୂର୍ବରୁ କହିବି, କାହିଁକି ପିଲାମାନେ ଅଛନ୍ତି, ତେଣୁ ମୁଁ ମ୍ୟାଡ଼ାମ୍ ସ୍ନେହଲତା ଅଭିଭାଷଣ ରଖିବେ। ସ୍ନେହଲତା ମ୍ୟାଡ଼ାମ୍।
ତାଙ୍କୁ ସମ୍ମାନ ଜଣାଇବା। ସେ ଦୂରରୁ ଆସିଛନ୍ତି। ପୁରୀର ଏ ମେମୋରିକୁ ସେ ସବୁବେଳେ ସାଇତି ରଖନ୍ତୁ, ସବୁବେଳେ ତାଙ୍କୁ ଏ ମଞ୍ଚ ମନେ ରହୁ, ସେଥିପାଇଁ ଆମେ ତାଙ୍କୁ ଟୋକା। ଆସୁଛନ୍ତି ସ୍ନେହସ୍ନିଗ୍ଧା ମହାନ୍ତି। ଆଜ୍ଞା, ଆଗକୁ ପଳେଇ ଆସ।
ଆଜି ସାମିଲ ହୋଇଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି।
ଦିନ ତାକ ତିନି ତାକ ତାକ ତିନି ତାକ ତାକ ଦିନାକ ତିନି ଦିନ ତିନି ତିନି ତାକ ତାକ ତିନି ତାକ ତାକ ତିନି ଦାଗ ତିନି ଦେଇ ତା ତିନି ତିନି ତାକ ତା ତିନି ତିନି ତାକ ତା ତିନି ତିନି ଦିନା ତ୍ରିକ ଦିନା ତ୍ରିକ ଦିନା ତ୍ରିକ ଦିନା ତ୍ରିକ ତାକ ଦାଦି କିଟି ଦେଇ ତିନି ତା ତ୍ରିକ ଦିନା ତ୍ରିକ ଦିନା ତା ତିନି ନାକ ତିନି ତା ତ୍ରିକ ଦିନା ତ୍ରିକ ଦିନା ତିନି ତିନି ନାକ ତିନି ତା ତ୍ରିକ ଦିନା ତ୍ରିକ ଦିନା ତା।
ରେ ମା ପା ମା ପା ନି ପା ନି ସା ପା ନି ସା ରେ ସା ନି ଦା ପା ସା ନି ଦା ପା ମା ଗା ରେ ସା ରେ ରେ ଗା ସା ନି ସା ରେ ରେ ମା ପା ମା ପା ନି।
ମୁରଲି ପାଣି ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଦିଶେ। ତ୍ରିଭଙ୍ଗୀ ଠାଣି ବାଙ୍କ ଚାହାଣି କାମିନୀ ଜିଣି।
ବର୍ଷ ମୋତେ ଏ ପବିତ୍ର ମାଟିରେ ରହିବାର ସୁଯୋଗ ମିଳିଥିଲା ଏବଂ ଆଜି ବି ସେ ହୃଦୟ ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଶାବାସୀ କାହିଁକି ସାରା ପୃଥିବୀର ପ୍ରାଣକେନ୍ଦ୍ର ହେଉଛି ଆମର ଏ ଜଗନ୍ନାଥଙ୍କର ଭୂମି ଏଇଠି।
ପ୍ରଭୁ ଜଗନ୍ନାଥଙ୍କର ସାଂସ୍କୃତିକ ସଂସ୍କୃତି ଯେଉଁ ରହିଛି, ସେ ଆମେ ସମସ୍ତେ ଆକୁ ସ୍ୱୀକାର କରିବାକୁ ବାଧ୍ୟ ଯେ ଗୋଟେ ବଡ଼ ପାଚେରୀ ଘେରା, ମେଘନାଦ ପାଚେରୀ ଘେର ଭିତରେ ଆମ ସଂସ୍କୃତିକୁ ସେ ବଞ୍ଚାଇ ରଖିଛନ୍ତି। ଯୁଗ ଯୁଗ ଧରିକିରି ଯେଉଁ ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି, ତାକୁ କେହି ନଷ୍ଟ କରିପାରିନାହାନ୍ତି।
କରିହରବାହିନୀ। ବୀର ବିହାରିଣୀ। କାତ୍ୟାୟନୀ ଶର୍ବାଣୀ ସୁମଙ୍ଗଳୀ କରିହରବାହିନୀ।
ସୁମଙ୍ଗଳୀ କରିହରବାହିନୀ ବୀରବିହାରିଣୀ।
ଗୁରୁମାନେ ଆମକୁ ଏଇ ଜିନିଷ ଦେଇଛନ୍ତି। ଜଗନ୍ନାଥ ଧାମରେ ଏମିତି ଗୁରୁ ଜନ୍ମ ହେଇଥିଲେ ଯେଉଁମାନେ କି ବିଶ୍ୱରେ ସେମାନେ ପରିଚିତ ଥିଲେ। ଜଗନ୍ନାଥଙ୍କ ବିନା ଆମେ ବଞ୍ଚିପାରିବାନି। ଜଗନ୍ନାଥ ହିଁ ହେଉଛନ୍ତି ଆମ ହୃଦୟ, ଆମ ପ୍ରାଣ, ଆମ ମନ।
ପିଲାମାନେ ଯେତେବେଳେ ଅନୁଷ୍ଠାନର ଉଦ୍ଘାଟନ ସମୟରେ ମୋ ସହିତ ଆସି ସମସ୍ତେ କୁନି କୁନି କଳାକାରମାନେ ଏକାକାର ହେଇଯାଇଥିଲେ, ମୁଁ ସେତେବେଳେ ପିଲାମାନଙ୍କୁ କହିଲି ଯେ ତୁମର ଯେଉଁ ନାଚ କରିବାର ଯେଉଁ କଳା ଅଛି, ସେଗୁଡ଼ା କେମିତି ମୋ ଭିତରେ ପଶି ଆସିଲା ଭଳି ମୋତେ ଲାଗୁଛି। ବାସ୍ତବିକ ମୁଁ ବହୁତ ରୋମାଞ୍ଚିତ ହେଇଥିଲି, ଏତେ ସୁନ୍ଦର ସୁନ୍ଦର ବେଶଭୂଷାରେ କୁନି କୁନି ପିଲାମାନେ। ମୁଁ କିନ୍ତୁ ସେମାନଙ୍କର ପରଫର୍ମାନ୍ସ ଦେଖିପାରିଲି ନାହିଁ। ମୁଁ ସେମାନଙ୍କୁ ନିମନ୍ତ୍ରଣ ଜଣାଇଛି, ଆସନ୍ତା ଜାନୁଆରୀ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ରଣପୁରରେ ଏକ ମହୋତ୍ସବର ଆୟୋଜନ କରାଯାଏ। ସେ ମହୋତ୍ସବ ମଞ୍ଚକୁ ପାଇଁ ମୁଁ ରୋଜାଲିନ ଭଉଣୀଙ୍କୁ ସାଦର ନିମନ୍ତ୍ରଣ କରୁଛି।
ରଶ୍ମିତା ମହାରଣା।
ଭାବେ ନାଚିବା ଦେଖିବୁ, ଆସନ୍ତା ବର୍ଷ ମୁଁ ସେମାନଙ୍କୁ ବି ଦେଖିବି। ଏତେ ଭଲ କଲେ ସବୁ ପିଲା ବସନ୍ତ।
ଆମେ ପ୍ରଥମ ନୃତ୍ୟଶିଳ୍ପୀ ଗର୍ବ କରୁନୁ ଏହି ସହରର। ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଅନେକ ଦେଶ ଆମେ ବୁଲିଛୁ ଏବଂ ଆମେ ଦୁଇ ଜଣ ଡୁଏଟ୍ ନୃତ୍ୟରେ ସାରା।
ବହୁତ ଧନ୍ୟବାଦ।